ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆସନ୍ତା ୬ ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ୬ ତାରିଖ ସକାଳ 10ଟା 15ରେ ପୁରୀ ଟାଉନ୍ ହଲ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ସମୀକ୍ଷା ବୈଠକ। ଠାକୁରଙ୍କର ନୀତିକାନ୍ତିରେ ସମନ୍ୱୟ ରକ୍ଷା ପାଇଁ ବିଭିନ୍ନ ନିଯୋଗ ସହିତ ବିଭିନ୍ନ ସ୍ତରରେ ବୈଠକ କରାଯାଇଛି। ରଥ ଉପରେ ଅନଧିକୃତ ଏବଂ ଛଦ୍ମବେଶୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ରଥ ଉପରେ କେହି ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ଆସନ୍ତା ଜୁଲାଇ ମାସ ୬ ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରଥ ଯାହା ବି ପ୍ରସ୍ତୁତି ରହିଛି ତାର ସମୀକ୍ଷା କରିବେ। ତେଣୁ ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବୈଠକକୁ ମଧ୍ୟ ଆମେ ଅପେକ୍ଷା କରୁଛୁ, ଯାହା ବି ଦିଗ୍ଦର୍ଶନ ରହିବ। କିନ୍ତୁ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ବୋଲି ଆମେ କହିବା। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହିସାବରେ ସମ୍ପାଦିତ ହେଉଛି। କୌଣସି ହିସାବରେ କେହି ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ। ଯଦି କେହି ଏହାର ଅମାନ୍ୟ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମହାପ୍ରଭୁଙ୍କର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର ଚାଲିଛି ଉନ୍ନତିକରଣ କାର୍ଯ୍ୟ। ଗୁଣ୍ଡିଚା ମନ୍ଦିର ବାହ୍ୟ ପାଚେରୀ ଖଣ୍ଡେଲାଇଟ୍ ପଥର ଦ୍ୱାରା ଆଚ୍ଛାଦିତ କରାଯାଇଛି। ଉତ୍ତର ପାର୍ଶ୍ୱ ଗୁମୁଟ, ବିଜେ ପଥ, ଭିତର ଚକଟା, ଜଗମୋହନ, ନାଟମଣ୍ଡପ ଉନ୍ନତିକରଣ, ନବୀକରଣ କାର୍ଯ୍ୟ କରାଯାଇଛି। ଅବଢ଼ା ଯୋଜନାରେ ତୁଣିଆ ମହଲ, ବଲ୍ଲଭ ଘର, ରୁଷ ଘର ନୂତନ ରୂପ ନେଇଛି। ଏଥିସହିତ ବଗିଚା ଏବଂ ଶରଧାବାଲିର ଉନ୍ନତିକରଣ କରାଯାଇଛି। ଏଏସ୍ଆଇ ତରଫରୁ ରଥଯାତ୍ରା ୯ ଦିନ ଭିତରେ ହିଁ ଶ୍ରୀମନ୍ଦିର ଗର୍ଭଗୃହର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ କରାଯିବ। ରଥଯାତ୍ରା ପରେ ଶ୍ରୀମନ୍ଦିର ନାଟମଣ୍ଡପରେ ରାମ୍ ବ୍ୟବସ୍ଥା କରାଯିବ। ଏଥିପାଇଁ ଭୁବନେଶ୍ୱର ଆଇଆଇଟି ବୈଷୟିକ ଅନୁଧ୍ୟାନ କରୁଛି। ରଥଯାତ୍ରା ପାଇଁ ଭିତର ରତ୍ନଭଣ୍ଡାରର ଅଳଙ୍କାରର ଗଣତି କାର୍ଯ୍ୟ ସ୍ଥଗିତ ରଖାଯାଇଛି।
ଶ୍ରୀଗୁଣ୍ଡିଚା ମନ୍ଦିରର ଯେଉଁ ବାହାର ବାହ୍ୟ ପ୍ରାଚୀର ଅଛି ତାର ଖଣ୍ଡାଲାଇଟ୍ ଆଚ୍ଛାଦନ ଏବଂ ଉତ୍ତର ପାର୍ଶ୍ୱ ଗୁମୁଟ ନୃସିଂହ ମନ୍ଦିର ପାଖରେ ସେ ଗୁମୁଟର ନବୀକରଣ ବା ନୂତନ ଭାବରେ ନିର୍ମାଣ କରାଯାଇଛି। ପହଣ୍ଡି ପାଇଁ ଯେତେବେଳେ ଆଡ଼ପ ମଣ୍ଡପ ପହଣ୍ଡି ହେଇକି ଦିଅଁମାନେ ଯାଉଛନ୍ତି, ବିଜେ କରୁଛନ୍ତି ଶ୍ରୀଜୀଉମାନେ, ସେଇ ବିଜେ ପଥକୁ ଆମେ ପୁରାପୁରି ନବୀକରଣ କରୁଛୁ, ଯେଉଁ ଖଣ୍ଡାଲାଇଟ୍ ପ୍ରସ୍ତର ଥିଲା। ତା ସହିତ ଭିତରେ ଯେଉଁ ଭିତର ଚକଡ଼ା ଅଛି ତାକୁ ନୂଆ କରି ପ୍ରସ୍ତର ଆଚ୍ଛାଦନ କରାଯାଇଛି।
ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଚାଲିଥିବା ବେଳେ ଦଇତାପତିମାନେ ଶ୍ରୀଅଙ୍ଗ ଫିଟା ନୀତି କରୁଛନ୍ତି। ପ୍ରବଳ ଜ୍ୱର ଯୋଗୁଁ ୫୬ ପଉଟି ଭୋଗ ଖାଉଥିବା ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ଫଳମୂଳ ସହିତ କ୍ଷୀର, ଛେନା ଇତ୍ୟାଦି ପ୍ରସ୍ତୁତ ଚକଟା ଭୋଗ ଲାଗି ହେଉଛି। ଅଣସର ପାଇଁ ମହାପ୍ରଭୁ ଶୁକ୍ଳ ବସ୍ତ୍ର ପରିଧାନ କରିବା ସହିତ କେବଳ ଶୁକ୍ଳ ଫୁଲ ଲାଗି ହେଉଛନ୍ତି। ଆସନ୍ତାକାଲି ବଡ଼ଓଡ଼ିଆ ମଠ ତରଫରୁ ପ୍ରସ୍ତୁତ ଫୁଲୁରି ତେଲ ଲାଗି ହୋଇ ମହାପ୍ରଭୁ ଜ୍ୱରରୁ ସୁସ୍ଥତା ଅନୁଭବ କରିବେ। ସେପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥରେ ଦୁଆର ବେଢ଼ା କାର୍ଯ୍ୟ ଉଠିବା ଶେଷ ହୋଇଛି। ତେବେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରଥ ନିର୍ମାଣ କାର୍ଯ୍ୟ କିଛି ସମୟ ପାଇଁ ବନ୍ଦ ରହିଥିଲା। ଚିତ୍ରକର ସେବକମାନେ ପାର୍ଶ୍ୱ ଦେବାଦେବୀ, ସଖୀ, ହଂସ ପଟାରେ ମଧ୍ୟ ରଙ୍ଗ ଦେବା କାର୍ଯ୍ୟ କରୁଛନ୍ତି।
ଆସନ୍ତାକାଲି ମହାପ୍ରଭୁଙ୍କର ରାଶି ତେଲ ଲାଗି, ଫୁଲୁରି ତେଲ ଲାଗି ଅଛି। ତେଣୁକରି ଆଜି ରାତ୍ର 2ଟା 3ଟା ସମୟରେ କାର୍ଯ୍ୟ କରାଯିବ। ତେଣୁକରି ସମସ୍ତ କାର୍ଯ୍ୟ ପାଇଁ ସମସ୍ତ ଦଇତାପତିମାନେ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କ ପାଖରେ ଆସି ଚକଟା ଭୋଗ, ପଣା ଭୋଗ ସାରି ସାରିଲା ପରେ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟେଇବେ। ଶ୍ରୀରଙ୍ଗ ଫିଟେଇ ସାରିଲା ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେବା ଶୁଶ୍ରୂଷା ଜଗନ୍ନାଥଙ୍କର କରିକିରି ମହାପ୍ରଭୁ ମାନେ ବାହାରିବେ।
ଯେଉଁ ଚାରିପାର୍ଶ୍ୱରେ ଚାରିଟି ଦୁଆର ଥିଲା, ତିନି ରଥର 12ଟି ଦୁଆର ଆଉ 8ଟା ନୂଆ ନାଟଗୋଡ଼ ଆମ ଗୋଟେ ରଥରେ, ସେ ନାଟଗୋଡ଼ ସହ ଆମେ ଦୁଆର ସଂଯୋଗ କରିଦେଇଛୁ। କାଲି ଭୋଇ ସେବକ ଆମର ସଂଯୋଗ କରିଦେଇଛନ୍ତି। ତା ଉପରକୁ ଆମର ଯେଉଁ ଦୁଆର ଦେହରେ ଲାଗିବ ଚାରୋଟି ଧ୍ୱଜବତା, ଯେଉଁଠିକି ଆଜ୍ଞାମାଳ ଯେଉଁଥିରେ ଟଙ୍ଗା ହେଉଛି, ସେଇ ଚାରୋଟି ଧ୍ୱଜବତା ପକାଇବାକୁ ଜାରି ରଖିଛୁ। ତା ଉପରକୁ ଆମର ତାପରେ ଯେଉଁ ଚାରିପଟରେ କଣି ଫାଉଡ଼ି ଆଉ ବତା, ସେଇ ବତା କଣି ଫାଉଡ଼ି ବାଡ଼ିକି ଆମେ ଉପରକୁ କଳସ ଉଠାଇବାକୁ ଜାରି ରଖିଛୁ।
ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମହାପ୍ରଭୁଙ୍କର ନୀତିକାନ୍ତି, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସେବାୟତ ନିଯୋଗ ସହିତ ଉତ୍ତମ ସମନ୍ୱୟ ରକ୍ଷା ନେଇ ବିଶେଷ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।